ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ଅଳ୍ପ ବହୁତ ଭଲ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣମାନଙ୍କୁ ଆମ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ଗୁରୁବାର, ଏଙ୍କର ଅଫ୍ ଅଛି। ଆଉ ଗୁରୁବାର ଦିନ ଠାକୁରଙ୍କ ଘରେ ଟିକେ କାମ ବେଶୀ ଥାଏ, ସେଥିପାଇଁ ସେ ମୋତେ ପୂଜା କାମରେ ସାହାଯ୍ୟ କରିଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କ ପୂଜା ସରିଗଲା। ଠାକୁରମାନଙ୍କୁ ଟିକେ ଦେଖେଇଦେଲି ଆପଣମାନଙ୍କୁ।
ମୋଲ କନସେପ୍ଟ କ୍ଲିୟର କରୁଛନ୍ତି, ବୁକରୁ ପଢା ହଉନି।
ଠିକ ଅଛି, ନା, ବୁକରୁ ପଢା ହଉନି ନୁହଁ, ଚାପ୍ଟରରେ ସେଗୁଡାକ ଇମ୍ପୋର୍ଟାଣ୍ଟ ଥିବ ବୋଲି ସେଗୁଡାକ ଆଉ ଟିକେ କ୍ଲିୟର କରୁଛନ୍ତି। ଠିକ ଅଛି, ସେଟା ତ ବଢିଆ ଜିନିଷ।
କିନ୍ତୁ କିଛି ବୁକ୍ ନୂଆ ଆସିଛି କି ନାଇଁ କିଛି କହିନାହାନ୍ତି। ଆଉ କେହି ପିଲା ବି କିଛି ବୁକ୍ କଣ ସବୁ ତ ରଫ୍ ଖାତା ଧରିକି ନୋଟ୍ସ କରୁଛନ୍ତି।
ପୁଅ ତାର ସ୍କୁଲରୁ ଆସିଲା ପରେ ତାର କ'ଣ କିଛି ପାଠ ବିଷୟରେ ତା ବାବା ସାଙ୍ଗରେ ଡିସ୍କସନ୍ କରୁଛି।
ନୋଟ୍ସ ବନା। ଆଉ ଗୋଟେ କଥା କହିବି ତୋତେ, ନୋଟ୍ସ ବନା, ଆନ୍ସରଟାକୁ କମ୍ପ୍ଲିଟ ଡିସିସନ। ଆଜି ଗୋଟେ ମନେ ରଖିଥିବୁ, କାଲି ଆଉ ଗୋଟେ ମନେ ରଖିଥିବୁ, ପରଦିନ ଆଉ ଗୋଟେ ମନେ ରଖିଥିବୁ। ଗୋଟିଏ ଆନ୍ସର, ପରଫେକ୍ଟ ଆନ୍ସର, ପରଫେକ୍ଟ ଇଏ ନୋଟ୍ସ ଯାହା ଯିଏ ବନେଇଲା ସେ
ଡେଫିନେସନ ତ କିଛି ଦଉନାହାନ୍ତି।
ଆଜି ଲଞ୍ଚରେ ଆମର ପଖାଳ ହେବ, କାରଣ ଭାତ ବହୁତ ଦିନରୁ ରହିଗଲାଣି। ସୋମବାର ମଙ୍ଗଳବାର ଉପାସ ପଡ଼ିଗଲା, ଖାଇ ହେଲାନି। ବୁଧବାର କାଲି ବି ଖାଇ ହେଲାନି। ଯଦି ଆଜି ନ ଖାଇବୁ, କାଲି ଶୁକ୍ରବାର ଖାଇ ହେବନି। ସେଥିପାଇଁ ଆଜି ଭାବିଲି ପଖାଳ ଖାଇବୁ, ୟାଙ୍କର ମୋର ଖାଇବୁ। ପୁଅ ତ ଖାଇବନି ପଖାଳ, ତା ପାଇଁ ରୁଟି କି ପୁରୀ କି ଯାହା ହେବ ଦେଖିକି କରିଦେବି। ତେଣୁକରି ଭାତ ତ ରାନ୍ଧିବାନି, ପଖାଳର ଯାହା ଯାହା ସଜ ସବୁ କରିବି। ସେଥି ଭିତରୁ ଗୋଟେ ଆଳୁ ଚୋଖା, ଆଳୁଟା ଧୋଇକି ନେଇ ଆସିଛି, ଏବେ ଆଳୁଟା ସିଝିବାରେ ଦେଇଦେବି। ଆଳୁ ଚୋଖା ତ କରିବି, ଭାବୁଛି ବାଦାମ ଦୁଇଟା ଭାଜିକି ବାଦାମ ଚଟଣି କରିବି। ଆଉ ଆଜି ତ ଗୁରୁବାର, ପୋଡ଼ାପୋଡ଼ି ତ ହେବନି, ଟମାଟୋ ଦୁଇଟା ଭାଜିଦେବି। ହେବ ଯଦି ବଢ଼ି ଚୁରା ବି କରିବି। ଯଦି ଭଲ ଲାଗିଲା ଦେହଟା, ତାହେଲେ ଭାବୁଛି ବଢ଼ି ବି ଦୁଇଟା ଚୁରା କରିବି। କାରଣ ଆଇଟମ୍ ବଢ଼ିଲେ କିଛି ନୁହଁ, ଦେହଟା ଟିକେ ଭଲ ଲାଗୁନି, କଲା ବେଳକୁ ଆସକତି ଲାଗୁଛି। ଏବେ ବାଦାମ ବି ଭାଜିବାରେ ଦେଇଦେଲିଣି। ମୋତେ ପର୍ସନାଲି ବାଦାମ ଚଟଣି ବହୁତ ପସନ୍ଦ, କିନ୍ତୁ ଏସବୁ କରିବା ଭାରି ହିଞ୍ଜା। ଯୋଗାଡ଼ ଯନ୍ତ୍ର ରାନ୍ଧିଦେବୁ ଏକା ସାଙ୍ଗରେ ଚଳିବ, ପଖାଳ ଯୋଗାଡ଼ କଲା ବେଳକୁ ରୋଷେଇଠୁ ବେଶୀ ଭାରି ପଡ଼ିଯାଏ। ବାଦାମଟା ତ ଭାଜି ହେଇଗଲା, ତାକୁ ବାହାର କରିଦେଲି। ତାକୁ ଚୋପା ଛଡ଼େଇକି ଟିକେ ପାଛୁଡ଼ି ଦେବି। ମୋତେ ତ ପାଛୁଡ଼ି ଆସେନି, ଏମିତି ହାଲକା ହାଲକା ଫୁଙ୍କି ଫୁଙ୍କି ଦେବି। ଆଳୁଟା ତ ତାର ବସିଛି, ଏବେ ତ ସିଟି ମାରିବ, ଗୋଟେ ଦୁଇଟା ସିଟିରେ ତ ଆଳୁ ହେଇଯିବ। ଏଠି ଟମାଟର ଦୁଇଟା ଭାଜିଦେବି, ତେଲ ଦେଇଦେଇଛି, ଗୋଟା ଟମାଟର ଢାଙ୍କି ଢାଙ୍କି ଭାଜିଦେବି। ଆଳୁଟା ତ ହେଇଗଲା, ବନ୍ଦ କରିଦେବି ଏବେ। ଟମାଟରଟା ତ ଭାଜି ହେଉଛି, ଭାବିଲି ବାଇଗଣ ବି ଦୁଇଟା ଭାଜି ଦିଏ ତା ସାଙ୍ଗରେ, ଟମାଟର ବାଇଗଣ ମିଶିକି ପାଗ ହେବ। ବାଦାମର ଚୋପା ଛଡ଼େଇକି ପରିଷ୍କାର କରିଦେଇଛି। ଏଠି ବାଇଗଣ ଟମାଟର ବି ସବୁ ଭାଜି ହେଇଗଲାଣି। ଆଳୁ ତ ସିଝି ଯାଇଥିଲା, ଟମାଟର ବାଇଗଣ ବି ଭାଜି ସାରିଲିଣି। ଏବେ ଦୁଇଟା ପୁଅ ପାଇଁ ପରଟା କରୁଛି। ମୁଁ ତ କହିଲି ସିଏ ଭାତ ଖାଇବାକୁ ଟିକେ ରାଜି ପାଏନି, ବେଳେ ଅଧେ ଖାଇଦେଉଛି। ଛୁଆବେଳେ ତ ହେଲେ ଜମା ଖାଉନଥିଲା, ଆଜିକାଲି ହେଲେ ବେଳେ ଅଧେ ବୁଝି ଖାଇଲାଣି। ସେଥିପାଇଁ ଦୁଇଟା ପରଟା କରିଦେଉଛି। ତାର ରୁଟି ପରଟା ହେଲେ ତରକାରୀ ପତ୍ର ଥାଉ ନଥାଉ ସେ ଶାନ୍ତିରେ ଖାଇଦେବ। ଭାତ ଟିକେ ଖାଇବାକୁ ରାଜି ପାଏନି, ଯଦି ବି ବାଧ୍ୟରେ ଖାଇବ ମୁଠେ, ମାନେ ଛୋଟ ଛୁଆ ଯେମିତି ବର୍ଷେ 2 ବର୍ଷର ଛୁଆ ଖାଇବେ ସେତିକି, ସେତିକି ବି ନୁହଁ। ସେଥିପାଇଁ ଦୁଇଟା ପରଟା କରିଦେଉଛି, କାରଣ ଛୁଆ ଯଦି ଶାନ୍ତିରେ ଖାଇବେନି, ମାଆମାନଙ୍କୁ ବି ଭଲ ଲାଗିବନି। ସୋ ଫ୍ରେଣ୍ଡସ୍, ଲଞ୍ଚ ଆୱାର ତ ହେଇଗଲାଣି। ମୁଁ ଆମ ଲଞ୍ଚ ପ୍ଲେଟ୍ ବି ବାଢ଼ି ଆଣିଛି। ଆପଣମାନଙ୍କୁ ତ କହିଥିଲି ଆଜି ଆମର ପଖାଳ, ତଥାପି ଟିକେ ପାଖରୁ ଦେଖାଇ ଦେଉଛି। ମୋର ତ ପଖାଳ ସଜ ରେଡ଼ି। ଏଙ୍କର ମୋର ପଖାଳ, ପୁଅର ପରଟା, ଟମାଟର ବାଇଗଣ କାକୁଡ଼ି ପାଗ, ଏଠି ବାଦାମ ଚଟଣି ଆଉ ଆଳୁ ଚୋଖା, କଞ୍ଚା ପିଆଜ, ସୋରିଷ ତେଲ ନର୍ମାଲି ଯାହା ଆମେ ଦେଇକି ଆଳୁ ଚୋଖା କରନ୍ତି। ଏଇଟା ହେଲା ଆମର କମ୍ପ୍ଲିଟ୍ ଲଞ୍ଚ ପ୍ଲେଟ୍। ଏମାନେ ତ ତାଙ୍କ ଖାଇବା ଆରମ୍ଭ କରିଦେଲେଣି, ମୁଁ ବି ଏଙ୍କ ସାଙ୍ଗରେ ବସିବି। ଖରାଦିନ ତ ହେଲା, ପ୍ରାୟ ପଖାଳ ହିଁ ହେବ ଏବେ। କିନ୍ତୁ ପଖାଳ ଜିନିଷ ସବୁ ସାଙ୍ଗରେ ବସିକି ନ ଖାଇଲେ ଭଲ ଲାଗେନି। ଏ ସିଫ୍ଟରେ ଡେରି ହେଇଯିବ ଖାଇଲା ବେଳକୁ 3ଟା 4ଟା, ସେଥିପାଇଁ ଖାଇ ହୁଏନି। ଆଉ ବି ସିଫ୍ଟରେ ପଳେଇବେ, ପୁଅ ତ ପଖାଳ ଖାଇବନି। ଏଇ କେଉଁଦିନ ଗୋଟେ ସୁଯୋଗ ପଡ଼ିଗଲେ ଖିଆ ହେବ। ଏଠି ତ ସମୟ ଏବେ 4:30 ବାଜି ଯାଇଥିଲା। ମୁଁ କିଛି ଲୁଗାପଟା ତୋଳିକି ରଖିଥିଲି, ସେଗୁଡ଼ା ଏଠି ଫୋଲ୍ଡ କରୁଛି। ତେବେ ଯାହା ହଉ, ଆଜିର ବ୍ଲଗ୍ଟିକୁ ମୁଁ ଆଗକୁ ଆଉ କଣ୍ଟିନ୍ୟୁ ନ କରି ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।